ସାର୍, ମୁଁ ଆଗରୁ ବି ଆଉଟସୋର୍ସିଂ ବିଷୟରେ କହିଥିଲି, ପୁଣି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି। Outsourcing is a big racket, it is a big big scam. ନିଜେ ଅନରେବଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁ ସମୟରେ ସେ ଚିଫ ହ୍ୱିପ୍ ଥିଲେ କି ଆମେ ଆସିଲେ ଆଉଟସୋର୍ସିଂ ଅବଲିଶ କରିବୁ। ସେ ଆଉଟସୋର୍ସିଂ ବିରୋଧରେ ବହୁତ କିଛି କହିଛନ୍ତି। ଆଉଟସୋର୍ସିଂ ରେ କାହାର ବି ଜବ୍ ସିକ୍ୟୁରିଟି ରହୁନି ସାର୍। ଯୋଉମାନେ ସଂସ୍ଥା ଗୁଡାକ ଆଉଟସୋର୍ସିଂ ଦଉଛନ୍ତି, ତାଙ୍କ ମାଧ୍ୟମରେ ସେମାନେ ବହୁତ ଏକ୍ସପ୍ଲଏଟ ହଉଛନ୍ତି, ବହୁତ ପଇସା ତାଙ୍କଠୁ ନଉଛନ୍ତି। ସାମ୍ନାରେ ଖବର ଆସିଛି, ଆମ କଟକରେ ମଧ୍ୟ ଶିଶୁ ଭବନରେ ଅଲଗା ଅଲଗା ଜାଗାରେ 10,000, 15,000 ମାଗୁଛନ୍ତି ଗୋଟେ ଗୋଟେ ପିଲାକୁ ଜବରେ ରଖିବା ପାଇଁ। ଆଉ ସରକାର ଉପରେ ଗୋଟେ ହ୍ୟୁଜ ପ୍ରେସର ଅଛି, କାରଣ ସରକାର ଆଉଟସୋର୍ସିଂ କମ୍ପାନିଜକୁ 18% GST ଦଉଛନ୍ତି। ଆପଣ ଡାଇରେକ୍ଟ ତାଙ୍କୁ ରେଗୁଲାରାଇଜ କରନ୍ତୁ, ସେ 18% ତାଙ୍କ ସାଲେରୀରେ ଇନକ୍ରିମେଣ୍ଟ ହବ। 100 ପିଲାଙ୍କର ପଇସା ନଉଛନ୍ତି ସରକାରଠୁ, କିନ୍ତୁ ରଖୁଛନ୍ତି ପ୍ରକୃତରେ 30 40ଟା ପିଲା। ଆଉ 60 ପିଲାଙ୍କର ଦରମା ସବୁ ମିଶିକି ସବୁ ସେଇ ରାକେଟରେ ସାମିଲ ଅଛନ୍ତି, ସମସ୍ତେ ଖାଇ ଦଉଛନ୍ତି ପଇସା। ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରେ। ବାରମ୍ବାର ବାରମ୍ବାର ସେ ପିଲାମାନେ ରାସ୍ତାରେ ମଧ୍ୟ ଆପଣ ଦେଖିବେ, ସେମାନେ ବିରୋଧ କରୁଛନ୍ତି ରାସ୍ତାରେ ବହୁତରେ, they out on the street, regularize କେମିତି କରାଯିବ ତା ପାଇଁ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ ନାହିଁ। ମୁଁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି please abolish this outsourcing mafia, ensure equal pay for equal work, regularize long term contractual workers.